ମେଷ ରାଶି, the Fool card, Six of Swords, Nine of Cups। ଆପଣ ଆଜି ବହୁତ ଖୁସି ରହିବେ, ଆପଣଙ୍କ ଯାତ୍ରା ସୁନ୍ଦର ରହିବ। କୌଣସି ବିଶେଷ କାମକୁ ନେଇକି ଆପଣ ନୂଆ ରୂପରେ ଚାହୁଁଛନ୍ତି, କରି ବି ପାରିବେ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଯଦି ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ଟ୍ରାଭେଲ୍ ରିଲେଟେଡ଼୍ କାମ କରୁଛନ୍ତି, ଆପଣ ଏଇ ଦିଗରୁ ଲାଭ ପାଇବେ। ମହିଳାମାନେ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି କଥା ଆପଣଙ୍କର ଆଜି ପୂରଣ ହେବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କ ପରିଶ୍ରମର ଫଳ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କ୍ଷୀର, କିଛି ବ୍ଲୁ ରଙ୍ଗର ଫୁଲ, ଅପରାଜିତା ଫୁଲ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, Ten of Cups, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି କାମ ଅଛି କରିବା ପାଇଁକି, ଆଜି ଯେତେ କଷ୍ଟ ହଉ କରିନିଅନ୍ତୁ। କର୍ମ ଦ୍ୱାରା ହିଁ ଆପଣ ଆଜି ଖୁସି ପାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଅଫିସରେ ଏକ ନୂଆ ଦାୟିତ୍ୱ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ ପରିଶ୍ରମ କରିବେ। ଜବ୍, ଇଣ୍ଟରଭ୍ୟୁ, କ୍ୟାରିୟର ଦିଗରେ ଯଦି ଯେଉଁମାନଙ୍କର କାମ ଅଛି, ଆଜି ଏ ଦିଗ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କିଛି ଅଧିକ ରେଜଲ୍ଟ ମିଳିବ। ମହିଳାମାନେ ଆପଣ ଆଜି କିଛି ଦାୟିତ୍ୱକୁ କରିବା ପାଇଁକି, ପୂର୍ଣ୍ଣ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Queen of Swords, Seven of Cups, Five of Swords। A card indicate କରୁଛି ଆପଣ ଆଜି କୌଣସି ଫ୍ୟୁଚର ରିଲେଟେଡ଼୍ ଷ୍ଟେପ୍ ନେବେ। ଦୂରଯାତ୍ରା ବହୁତ ଭଲ ରହିବ। ଅଫିସରେ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା, ମିଟିଂ, ଯଦି କିଛି ଡିସ୍କସନ୍ ଅଛି, ଏ କାମ କରିନିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଖାଇବା, ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଏଇ କାମକୁ ଆପଣ ଏତେ କରନ୍ତୁ ନାହିଁ ଯେ ଯେଉଁଟାକି ମେନ୍ ଡ୍ୟୁଟି ଆପଣ ଭୁଲିଯିବେ। ଆପଣ ପାଠ ବା ବିଦ୍ୟା ଏସବୁ ଦିଗରେ ଆଗ କମ୍ପ୍ଲିଟ୍ କରିସାରିଲା ପରେ ଏଇ ଦିଗକୁ ଯାହା କରନ୍ତୁ। କିନ୍ତୁ ଆଜି କୌଣସି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କିଛି ବିଦ୍ୟା ସାମଗ୍ରୀ କିଣାକିଣି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, The Temperance, Two of Swords reverse ଆସୁଛି, କୁଇନ୍ ଅଫ୍ କପ୍ସ। ଆପଣ ଆଜି ଦେଖି ଚାହିଁକି ଫାଇନାନ୍ସିଆଲ ଡିସିସନ୍ ନେବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆଜି ଆସିପାରେ। ସିକ୍ରେଟିଭଲି କିଛି କାମ ଯଦି କରିବାର ଅଛି, ଆପଣଙ୍କର ପ୍ଲାନିଂ ଅଛି, ଏ ଜିନିଷକୁ ନେଇକି ଆପଣ ଆଗକୁ କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସାମ୍ନାରେ ରହିବ। ଆଜି ମାଇଣ୍ଡ ଡିଷ୍ଟର୍ବ ବି ରହିବ। ଆପଣଙ୍କର କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ହେଇପାରେ। କିନ୍ତୁ ନିଆଁ ପାଣି ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁମାନେ ବଡ଼ ଜାଗାରେ ୱାଟର ସୋର୍ସ ଯେଉଁ ସବୁ ବଡ଼ ଅଛି, ସମୁଦ୍ର, ନଦୀ, ଏ ଜାଗାକୁ ଆପଣ ଆଜି ଯାଆନ୍ତୁ ନାହିଁ। ଏ ଜାଗାରେ କିଛି କାମ ବି ଆଜି ଆପଣ ଆଦୌ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କରିବା ପାଇଁକି ଯଦି ଚାହୁଁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Pentacles, Page of Wands, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଆଉ କାମ ବି କରନ୍ତୁ, କାମ ଦ୍ୱାରା ଲାଭ ପାଇବେ। ଖାଲି କାମ ନାହିଁ, ଆପଣ ଆଜି ଖୁସି ରହିବେ, କାରଣ ଆପଣଙ୍କର ଅନୁସାରେ ହିଁ ସବୁ କାମ କିଛି ହେଉଛି, ସବୁ କିଛି ଆପଣଙ୍କ ଅନୁସାରେ ହେଉଛି। ପାରିବାରିକ ଲାଇଫ୍ ଭଲ ରହିବ, ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଯେଉଁମାନଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଇଣ୍ଟରଭ୍ୟୁ ଅଛି, କୌଣସି କାମ ଚାହୁଁଛନ୍ତି, ଏ କାମ ହେବା ପାଇଁକି କିଛି ହେଲ୍ପ ଦରକାର, ଇଏ ବି ଆଜି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବହୁତ ବଢ଼ିଆ ରହିବ।
ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଜନେସ୍ ସମ୍ବନ୍ଧିତ ଆପଣ ଆଜି ମାଇଣ୍ଡକୁ କିଛି କନସେପ୍ଟ ଆସିବ। ବିଜନେସ୍ ସମ୍ବନ୍ଧିତ ଡିଲ୍ ଅଛି, ଆଉ କିଛି ଏଗ୍ରିମେଣ୍ଟ ଅଛି, ଏ ଦିଗ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ମିଠା ଫଳ କିଛି ଆପଣ ରାସ୍ତା କଡ଼ରେ ବସିଥିବା ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Three of Wands reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଯେତେବେଳେ ମାଇଣ୍ଡ ପୁରା ଡିଷ୍ଟର୍ବ ଥିବ, ସେତେବେଳେ ସବୁ ଜିନିଷ ପିତା ଲାଗିବ। ଆପଣ ଏଇ କଥାକୁ ଭଲ ଭାବରେ ଜାଣିଛନ୍ତି। ଆଜି କେଉଁ କଥା ମାଇଣ୍ଡକୁ ଆସିବ, ପୁଣି କେଉଁ କଥାକୁ ଲିଙ୍କ କରିକି କେଉଁ କଥା ବିଷୟରେ ଚିନ୍ତା କରିବେ। ବହୁତ ଆଜି କାମ କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ଶତ୍ରୁ ତ ସାମ୍ନାରେ ଆପଣ ଅନୁଭବ କରିବେ, ନିଜ ଲୋକଙ୍କୁ ବି ଆଜି ଶତ୍ରୁ ଭାବିବେ, ଡିଷ୍ଟର୍ବ ରହିବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ମାଇଣ୍ଡରେ ଏକ ଡିସିସନ୍ ନେବା ପାଇଁକି ଚାହିଁବେ, ଆଜି ନିଅନ୍ତୁ ନାହିଁ, କାରଣ ଆପଣଙ୍କ ଅଲରେଡ଼ି ମାଇଣ୍ଡ ଡିଷ୍ଟର୍ବ ଅଛି। ଖର୍ଚ୍ଚ ଅଛି, କିଣାକିଣି କରିବେ, ଅନ୍ୟକୁ ଆଜି ହେଲ୍ପ କରିବେ, ସେବା କରିବେ, ଆପଣଙ୍କୁ ରିଟର୍ଣ୍ଣ ବି ମିଳିବ ନାହିଁ। ଏସବୁକୁ ନେଇକି ଆପଣ ଆଜି ଚିଡ଼ିଯିବେ। ଯଦି ଦୂରଯାତ୍ରା କରୁଛନ୍ତି, ଦେଖି ଚାହିଁକି ଆପଣ କାମ କରନ୍ତୁ। ଅବଶ୍ୟ ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏଇ କାମ ଆପଣଙ୍କର ହେଇଯିବ। ଫାଇନାନ୍ସକୁ ନେଇକି, ଲିଗାଲ ଡିସ୍ପ୍ୟୁଟକୁ ନେଇକି, ହେଲ୍ଥକୁ ନେଇକି ଆପଣ ଆଜି ହଇରାଣ ହେବେ। ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, the Sun card, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଯେଉଁ ସବୁ ଡ୍ରିମ୍ର ଯେଉଁ କାର୍ଯ୍ୟ କରିଥିଲେ, ଆପଣ ସଜେଇଥିଲେ, ଏୟା ଏୟା ସବୁ ହେବ। ଆଜି ଡ୍ରିମ୍ କମ୍ ଟ୍ରୁ, ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଅଧିକ ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଯିବ, କିନ୍ତୁ ଆପଣଙ୍କର ମେନ୍ କାମ ହେଉଛି ପାଠ ପଢ଼ିବା। ସେ କାମ ସାରିକି ଯାହା ବି କରନ୍ତୁ। କିନ୍ତୁ ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ମିଳିବ। ଆପଣ କୌଣସି ଫ୍ରେଣ୍ଡଙ୍କ ସହିତ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖାଦ୍ୟ ତ ପସନ୍ଦର ମିଳିବ। ଆଜି ବସ୍ତ୍ରକୁ ନେଇକି କିମ୍ବା ଆପଣଙ୍କର ଆକ୍ଟିଭିଟିଜ୍, ଆପଣଙ୍କର କାମକୁ ନେଇକି କିଛି ପ୍ରଶଂସା ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Death card, Eight of Wands, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନିଜ କାର୍ଡ଼ ଆଜି ଆସିଛି। ଆଜି ନିଜ ପାଇଁକି ବହୁତ କିଛି କାମ କରିବେ, ନିଜର ପରିସ୍ଥିତିକୁ ଚେଞ୍ଜ କରିବା ପାଇଁକି, ନିଜର କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କଥାବାର୍ତ୍ତା ହେବେ, ମାଆଙ୍କୁ ନେଇକି କିଛି ଚିନ୍ତାରେ ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ କିଭଳି ଚେଞ୍ଜ ହେବ, ଏଥିପାଇଁ କି ନୂଆ ନୂଆ ଆଜି ପ୍ଲାନିଂ ଆସିବ ଆପଣଙ୍କୁ ମାଇଣ୍ଡକୁ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କୌଣସି ଜିନିଷ ପରିବର୍ତ୍ତନ ହେବ। ଯଦି ଜବ୍କୁ ନେଇକି କିମ୍ବା ଆପଣଙ୍କର ପ୍ଲେସ୍, ଘରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କିଛି ନୂଆ ଇସ୍ୟୁ, ନୂଆ କାମକୁ କଣ୍ଟ୍ରୋଲ କରିବା ପାଇଁକି କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, Three of Cups, the Hermit card। ଯାତ୍ରା କରିବେ, ଆଜି କିଛି ସେଲିବ୍ରେଟ୍ କରିବେ, ଆପଣଙ୍କୁ ଆଜି କିଛି ମିଳିଯିବ, କିଛି ଏକ୍ସପିରିଏନ୍ସ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ଇଣ୍ଟରାକ୍ଟ ହେବ। ଫୋନ୍ ଦ୍ୱାରା ଆପଣଙ୍କର ଆଜି କିଛି କାମ ହେଇଯାଉଛି। ଆପଣ ଏଇ ଦିଗରେ ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ମହିଳାମାନେ ପାଖ ପାଖ ଲୋକ, ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆପଣ ଆଜି ଖୁସିର ଟାଇମ୍ କଟେଇବେ। କୌଣସି ଦ୍ରବ୍ୟ କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି କାମକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ଫାଇନାନ୍ସିଆଲ ଗେନ୍ ମଧ୍ୟ ହେବ। ଆଜି ଟ୍ୟାକ୍ଟଫୁଲି କିଛି ଆପଣ ହାସଲ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କୁ ବି ପ୍ରାପ୍ତି ହେବ। କ୍ୟାରିୟର ଦିଗ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କର କୁ ନେଇକି ଆପଣ ଟେନସନ୍ ଥିଲେ, ଟେନସନ୍ ବି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ କିଛି ଖାଦ୍ୟ, ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପର୍ସକୁ କେୟାରଫୁଲ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖର୍ଚ୍ଚ ଅଧିକ କରିବାକୁ ଅଛି। ଯାତ୍ରା ମଧ୍ୟ କରିବେ। ଖାଦ୍ୟ କଷ୍ଟ ବି ଅଛି। ବହୁତ ବିଜି ରହିବେ। ସବୁ କାମକୁ ଯେମିତି ଏକାଥରେ ସାରିଦେବି, ସେଇଭଳି ଆଜି ମାଇଣ୍ଡକୁ ଆସିବ। ଏକ ଜୁନୁନ ଆପଣଙ୍କର ଆଜି କିଛି ଡିଷ୍ଟର୍ବ କରିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ, ନିଜେ ହିଁ କଷ୍ଟ ପାଇବେ ଆଗକୁ। କୌଣସି ଜିନିଷ ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି କିଛି କିଣାକିଣି ମଧ୍ୟ କରିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ବାଧ୍ୟ ହେବେ କିଛି ଦିଗରେ ଖର୍ଚ୍ଚ କରିବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, Judgement card, the World card, beautiful card. ଆପଣ ଆଜି ଖୁସି ରହିବେ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ହିଁ ରହିବେ ମୁଖ୍ୟ। ଆପଣ ଆଜି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ରହୁଛନ୍ତି। ସେତିକି ନାହିଁ, ଆପଣଙ୍କୁ ଭଲ ଖାଦ୍ୟ ମିଳିବ ଆଜି, ପୋଷାକ କିମ୍ବା କିଛି ଉପହାର ମଧ୍ୟ ମିଳିବ। ଆପଣଙ୍କୁ କିଛି ସତ୍ ଗୁରୁ, ସତ୍ ଜ୍ଞାନ, ସତ୍ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ପାଇବେ। ଯଦି ଆପଣଙ୍କର ସେଲିବ୍ରେଟ୍ କରୁଛନ୍ତି କୌଣସି ଫଙ୍କସନ୍କୁ, ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର୍ ବି ଭଲ ଅଛି। ଆଜି ସବୁ ଭଲ ହିଁ ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଚନ୍ଦନ ଅଧିକ ପରିମାଣରେ ଆପଣ ମଥାରେ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହ୍ୟାଙ୍ଗମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଆପଣଙ୍କର ହାତରୁ ଚାଲି ଯାଇପାରେ, କୌଣସି ରିଲେସନ୍ ଯାଇପାରେ, ଅର୍ଥ ବି ଯାଇପାରେ, କୌଣସି ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର କୌଣସି ରଙ୍ଗ କାମରୁ ଆପଣ ଆଜି ରଙ୍ଗ ରେଜଲ୍ଟ ମିଳିବ। ସେୟା ହିଁ ହେଇଥାଏ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ। ଯେତେବେଳେ କୌଣସି ଆମେ ଅନ୍ୟକୁ ଠକୁ କିମ୍ବା ଅନ୍ୟକୁ ଚିଟ୍ କରୁ, ଯେତେବେଳେ ମିଥ୍ୟା କହୁ କିମ୍ବା ଆପଣ ଏପଟ ସେପଟ କରିକି ଆମେ ଯେତେବେଳେ କହିଦେଇଥାଉ, ସେଇଟା ଆମ ଲାଇଫ୍ରେ ନିଶ୍ଚୟ ପୁଣି ସେଇଭଳି ସିଚୁଏସନ୍ ଆସେ। କାରଣ ଆମେ ଯାହାକୁ ଯେଉଁ କଷ୍ଟ ଦେଇଥାଉ, ସେଇ କଷ୍ଟଟାକୁ ଅନୁଭବ କରିବା ପାଇଁକି କୌଣସି ଦିଗରୁ ଆପଣଙ୍କୁ ଆଜି କଷ୍ଟ ମିଳିବ। ଆପଣ ଆଜି ଯେଉଁଟା ହାର୍ଡ଼ ହଉ, ସତକୁ ନିଜର କରିବା ପାଇଁକି ଚେଷ୍ଟା କରନ୍ତୁ, ଆକ୍ସେପ୍ଟ କରନ୍ତୁ ସତ୍ୟକୁ, ନଚେତ ଆପଣ ଆହୁରି କିଛି ସିଚୁଏସନ୍ ଆଗକୁ ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ଆଦୌ କିଛି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।